ହାୟ ରେ ମୋର୍ ରାନୀ ଗୁରି, ପାଇଛଲ ବାଲି, କେତେ ଚାଲୁଛୁ ଅଟାକେ ହଲେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାମୁନ ଶୈଳୀର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଶୋଇଛି, ଦେଖିଦିଅନ୍ତୁ, ଇବୁ ଏଠି ଶୋଇଛି। ଏବେ ମୁଁ ଏପଟକୁ ପଳେଇ ଆସିଲାଣି ନନଭେଜ୍ ଘରକୁ। ତ ଏପଟେ ନନଭେଜ୍ ରୋଷେଇ କରିବି, ଯେହେତୁ ଆଜି ଶୁକ୍ରବାର ଅଛି। ତ ଆଜି କ'ଣ ନନଭେଜ୍ ଆସିଛି ମୁଁ ଜାଣିନି, କେଉଁ ମାଛ ଆଣିଛନ୍ତି। ତ ଚାଲନ୍ତୁ ଦେଖିବା। ତ ସେପଟେ ବି ମୁଁ ସବୁ କାମ ସାରିକି, ବାପା ବୋଉଙ୍କୁ ଖାଇବାକୁ ଦେଇସାରି, ତ ସେପଟେ ମସଲା ବି ପ୍ରିପେୟାର କରିକି ନେଇ ଆସିଛି। ପିଆଜ, ଅଦା ରସୁଣ ପେଷ୍ଟ ଏସବୁ କାଟିକି ସବୁ ପେଷ୍ଟ କରିକି ନେଇ ଆସିଛି। ଆମର ଏବେ ପନିକି ରହିକି ବାହାରେ ପଡ଼ିକି ଯେଉଁଟା ମାଛ କଟା ହୁଏ, ସେଇଟା ପୁରା ରଷ୍ଟ ଲାଗିଯାଇଛି। ତ ବର୍ଷା ପାଣି ଖରା ଫରା ଖାଇକି ରଷ୍ଟ ଲାଗିଯାଇଛି, ସେଇଟା ଏବେ ଦାଢ଼ କରାଯାଉଛି। ଦେଖନ୍ତୁ, ସେଟା କ'ଣ?
ଉହା।
ଉହା ନା କ'ଣ?
ହୁଁ।
ଦେଖନ୍ତୁ, ଆମର ଉହା ସାହାଯ୍ୟରେ ପନିକି ଦାଢ଼ କରାହେଉଛି। ତାପରେ ଏବେ ମାଛ କଟା ହବ। ବର୍ତ୍ତମାନ ଆମର ମାଛ କଟା ହବ। ତ ମାଛ କାଟି ସାରିଲେଣି ଅଲରେଡ଼ି ଗୋଟେ।
ଦେଖ, ମୁଁ କାଟି ସାରିଲିଣି।
ଏଇଟା ହେଲା ଚାନ୍ଦି ମାଛ। ଆମର ମାଛ କଟାଳି ବହୁତ ଟ୍ରେନିଂ ନେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ବଢ଼ିଆ ସେ କାଟୁଛନ୍ତି, ଏତେ ସୁନ୍ଦର ସେ କାଟୁଛନ୍ତି।
କୋଉଠି ମୁଁ ଭଲସେ କାଟୁଛି?
ଦେଖନ୍ତୁ, ଇଏ ହେଲେ ମିଷ୍ଟର ଆଦିଦାସ। ତ କେତେ ସୁନ୍ଦର ସେ କାଟୁଛନ୍ତି ଦେଖନ୍ତୁ। ଆଗରୁ କୋଉ ଟ୍ରେନିଂ ନେଇଥିଲ?
କଟୁନି ଟୋଟାଲ। ନା।
ଆଉ ଏତେ ବଢ଼ିଆ ସେ କାଟୁଛୁ ଆଉ।
ଫାଷ୍ଟ ଟାଇମ୍। ମାଛ କଟାଲା ବେଳେ ଦେଖିସ୍ ତ।
ଦେଖନ୍ତୁ। ଓହୋ, ମାଛ କଟା ହେଲା ବେଳେ ଦେଖିଛ?
ହୁଁ।
ହଁ, ଘର ପାଖେ ପାରାଦୀପ ତ ପୋର୍ଟରୁ ପୁରା ପ୍ରବଳ ମାଛ ସେଇଠୁ ଆସୁଛି। ତ ସେଇଠି ଦେଖି ଦେଖି କଟା ବି ଶିଖି ଯାଇଛ ନା କ'ଣ?
ହୁଁ। ହୁଁ।
ଦେଖନ୍ତୁ।
ପ୍ରବଳ କଣ୍ଟା।
ବର୍ତ୍ତମାନ ଗୋଟେ ମାଛ କାଟି ସାରିଲେଣି।
ଅଣ୍ଟା କଣ ହେଲାଣି ମୋର। ଗୋଟାଏ ମାଛରେ ମୋର ଅଣ୍ଟା କଣ ହେଲାଣି।
ହେଁ, କଣ କଟା ଟ୍ରେନିଂ ନେଇଛ, ଅଣ୍ଟା କାଟିଛି?
ଗୋଟାଏ ମାଛରେ ମୋର ଅଣ୍ଟା କଣ ହେଇଗଲାଣି, ଆଉ ମାଛ କଣ କାଟିବି ମୁଁ?
ଲୁଣ ହଳଦୀ ଦେଇ ଗୋଳା ହଉଛି। ଚୁଲି ଲାଗିଲା ଗୋଟେ ଥରକରେ ପୁରା।
ଏକାଥରକେ ଲାଗିଯାଉ।
ଚୁଲି ପୁରା ଗୋଟେ ଥରକରେ ଲାଗିଗଲା। ଆଉ ତ କଷ୍ଟ କରିବା, ପବନ ନାହିଁ ନା, ମାନେ ଭଲ ଅଛି।
ହୁଁ।
ଏପଟେ ରଖିଦେ, ଏପଟେ। ଜଳୁଛି ଆସ୍ତେ ଆସ୍ତେ। ମାଛ ଏବେ ଭଜା ହେଇଗଲାଣି ଏଇଟା।
ମାଛ ଭଜା ହେଇଗଲାଣି। ତାହେଲେ ଶୀଘ୍ର ଶୀଘ୍ର ଭାଜିଦେ, ନହେଲେ ବର୍ଷା ହେଲାଣି। ଦେଖ, ବର୍ଷା କେତେ ଜୋର ଆଇଲାଣି। ଯଦି ବର୍ଷା ହବ, ପୁରା ଝୋଳ ହେଇଯିବ ଏକାଥରେ।
ପାଣି ଦେବାକୁ ପଡ଼ିବନି ଆଉ, ଝୋଳ ହେଇଯିବ।
ଦେଖୁନ, ବର୍ଷା କେତେ ଜୋର ଆଇଲାଣି।
ହଁ ବା, ମୁଁ ଦେଖିଛି।
ତ ଶୀଘ୍ର ଶୀଘ୍ର ଆମର ମାଛ ଭାଜିକି ରୋଷେଇ ସାର। ତ ପାଗଟା ଭଲ ଦେଇଛି ନାଇଁ?
ଦେଖିଦିଅନ୍ତୁ, ବର୍ତ୍ତମାନ ପାଇଁ ଆମର ମାଛ ଭଜା ଏବେ ସରିଲା। ତ ଏବେ ତରକାରୀ ହେବ। ତ ସବୁ ସେପଟୁ ନେଇ ଆସିଛି, ଚାଲନ୍ତୁ ଏବେ ତରକାରୀ କରିବା। ମୋର ଆଳୁ ଅଧା ଭାଜି ସାରିଲାଣି, ଏବେ ମୁଁ ପିଆଜ ପକେଇବି। ଏବେ ମୋର ପିଆଜ ହେଇଗଲାଣି, ମସଲା ଦେବା। ଏବେ ମୋର ମସଲା ହେଇଗଲାଣି, ଏବେ ଆଳୁ ପକେଇବା।
ୱାଓ, ବଢ଼ିଆ ହେଇଛି ତରକାରୀଟା ଆଉ।
ଏବେ ମୋ ତରକାରୀ ରେଡ଼ି। ୟୁବିକି ଦେଖନ୍ତୁ, ମୁଁ ସେପଟେ ରୋଷେଇ କରିବାକୁ ଯାଇଥିଲି, ସିଏ ପୁରା କାନ୍ଦିକି ପୁରା ଅସ୍ତ ବ୍ୟସ୍ତ ହେଇଗଲାଣି।
ପେଟ ହଉଛି ଯେମିତି ନ ହଉଛି, ବେଶୀ କାନ୍ଦୁଛି।
ଓ, ପେଟଉଛି। ୟୁବି, ୟୁବି ପୁରା କପି ହେଇଯାଇଛି ଆଉ।
କାର, ମୋର?
ହଁ। ନା ବୋଉ। ୟୁବି।
ତ ନିଅ ନିଅ ମତେ।
ୟୁବି, ୟୁବି।
ଚାଲିଲୁ ଆମେ ଲଙ୍କା ତୋଳିବା ପାଇଁ। ଲଙ୍କା ସରିଯାଇଛି ଗଛରୁ, ଲଙ୍କା ନବା।
ସରି ଆଇଲାଣି, ଆଉ ଯାହା ଅଳ୍ପ ଅଳ୍ପ ଅଛି ନେଇଯିବା।
ହୁଁ, ନେଇ ଆସୁନ ଲଙ୍କା ସବୁ ନେଇ ଆସ।
ପାଚି ଯାଇଛି ଲଙ୍କା। ଏମିତି ଲଙ୍କା ହେଇଥିବ, ବାଡ଼ିରୁ ତୋଳିବ, ସାଙ୍ଗେ ସାଙ୍ଗେ ଖାଇବ, କି ମଜା କହିଲ? ସେ ମଜା କିଣା ଲଙ୍କାରେ ନାହିଁ କି ସାଙ୍ଗେ ସାଙ୍ଗେ ଆଣିକି ଖାଇବା, ସେଥିରେ ଯୋଉ ମଜା।
ସବୁ ପାଚି ଯାଇଛି ନାଇଁ?
ହଁ, ସରିଗଲାଣି ଲଙ୍କା ନା। ଆଉ କୋଉଠି ଥିବ ଗ୍ରୀନ୍ ଗ୍ରୀନ୍, ଦେଖାଯାଉନି। ଚାଲ, ଏବେ ଯିବା ଲେମ୍ବୁ ତୋଳିବା। ଲଙ୍କା ତୋଳା ହେଇଗଲା, ଯେତିକି ଦରକାର ସେତିକି ଆଣି ଖାଇବା ନା କ'ଣ? ବାସିଆ ରଖିବା କାହିଁକି? ଘରେ ତ ଯାହା ଅଛି ସାଙ୍ଗେ ସାଙ୍ଗେ ଛିଣ୍ଡେଇ ଖାଇବା।
ଗଛରୁ ଛିଣ୍ଡେଇକି ଖାଇବା। ଆଉ ବାରିରେ ସବୁ ଥିବ, ଛିଣ୍ଡେଇକି ଖାଇବା ଭଲ ଲାଗିବ ନା ନାଇଁ?
ସେପଟୁ ତୋଳିଆ।
ଏ ଲେମ୍ବୁଟା ଆଣୁନ। ସେଇଟା।
ଏଇଟା।
ହଁ ହୁଁ।
ହୋଇଗଲା।
ହୁଁ। ବଢିଆ ହେଇଛି ପୁରା ତରକାରୀଟା ଆଉ।
ହୁଁ।
ହୁଁ। ୱାଓ।
ତ ଆମର ଏବେ ଖାଇବା ରେଡ଼ି ହେଇଗଲାଣି, ବହୁତ ଜୋର ଭୋକ ବି ହେଲାଣି। ତ ଚାଲିଲୁ ଆମେ ଏବେ ଖାଇବା ପାଇଁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଦେଖିଦିଅନ୍ତୁ ଆମ ମାଛ ଭିଡ଼ିଓ।
ମୁଁ ଖାଇକି କହୁଛି କେମିତି କ'ଣ ହେଇଛି।
ଆମେ ଏବେ ଖାଇବାରେ ଟିକେ ବିଜି ରହିଲୁ, ଆପଣ ଦେଖୁଥାନ୍ତୁ ଆମ ଭିଡ଼ିଓକୁ।
ଆଉ ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆଉ କାଲି ବି ଆଉଥରେ କରିବ। କାଲି ତ ଗୁରୁବାର ହେଇଯାଉଛି।
କାଲି ହଁ।
ଶୁକ୍ରବାର। ଆଜି ପୁରା ଭାତ ଥାଳି ସରିବ। ଆଉ ଆମର ଟିକେ ଆମ୍ବ ଟିକେ ଅଧିକା ଖାଏ, ଆଉ ମାଛ ତରକାରୀ ହେଲେ ଟିକେ ଭାତ ଟିକେ ଅଧିକା ଖାଏ, ଆଉ ସାଧାରେ ମୋର ଟିକେ ଏତେ ଯାଏନି। ତ ଆଜି ପାଇଁ ଆମେ ଏଇଠି ରହୁଛୁ। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଜି ପାଇଁ ଆମେ ବିଦାୟ ନେଉଛୁ।
Bye bye.